ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏହାକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ୧୧୫ତମ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଏମକେସିଜିରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ଅବନତି ଘଟୁଥିବା ଯୋଗୁଁ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ରହ୍ମପୁର ସହରର ଅଗ୍ରଣୀ ଗଣ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଋଷିକୂଲ୍ୟା ରୟତ ସଭା, ଅବସରପ୍ରାପ୍ତ ଶିକ୍ଷକ ସଂଗଠନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଓ ଆପ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ଏମକେସିଜି ମୁଖ୍ୟ ଛକଠାରେ ଗଣବିକ୍ଷୋଭ ସହିତ ୧୧୫ତମ ଘଣ୍ଟଯାତ୍ରା ପ୍ରତିବାଦ କରାଯାଇଥିଲା। ରୋଗୀଙ୍କୁ ବେଡ଼ସିଟ ନଦେବା, ଯତ୍ନ ନକରି ଡାଇରିଆ ୱାର୍ଡ ବାରଣ୍ଡାରେ ଚିକିତ୍ସା କରିବା, ଏହିପରି ବିଭିନ୍ନ ଅଭିଯୋଗ ସେମାନେ କରିଛନ୍ତି। ଏହାଦ୍ୱାରା ରୋଗୀଙ୍କୁ ଆହୁରି ବିପଦ ମୁହଁକୁ ଠେଲି ଦିଆଯାଉଛି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାତ କରାଇବା ପାଇଁ ଏକ ଦାବିପତ୍ର ମେଡିକାଲ ଅଧୀକ୍ଷକ ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ହସ୍ତରେ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।